ଦର୍ଶକ ବନ୍ଧୁ ନମସ୍କାର, ମୁଁ ବାବୁଲା ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଆଜି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ପ୍ରଶାସନ ନବରଙ୍ଗପୁର ବିଭିନ୍ନ ବ୍ଲକ, ବିଭିନ୍ନ ପଞ୍ଚାୟତ ଏବଂ ନବରଙ୍ଗପୁର ସହରର ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ଜାଗାରେ ଆଜି ବିଶ୍ୱ ହକି ଟୁର୍ନାମେଣ୍ଟ ଜନସାଧାରଣ ବହୁ ସୁଫଳ ଭାବରେ ଦେଖିପାରିବା ପାଇଁ ସଜାଗରେ ଅଛନ୍ତି। ଆଉ ଜାନୁଆରୀ 1 ତାରିଖରେ ନବରଙ୍ଗପୁର ସହର ଦେଇ ବିଶ୍ୱ ହକିର ଟ୍ରଫି ଆସିଥିଲା। ଜନସାଧାରଣ ମଧ୍ୟ ବହୁ ଆନନ୍ଦ ସହ ଜନସାଧାରଣ, ପ୍ରଶାସନ, ସ୍କୁଲ ଛାତ୍ରଛାତ୍ରୀ ନାଚ ଗୀତରେ ଉତ୍ସାହ ହୋଇ ଟ୍ରଫିକୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏନେଇ ଆଜି 11 ତାରିଖ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ବହୁତ ସଜାଗରେ ଅଛନ୍ତି। ଆଉ ସର୍କିଟ୍ ହାଉସ୍ ସମ୍ମୁଖରେ ଥିବା ପଡ଼ିଆରେ LED ବଡ଼ ପର୍ଦ୍ଦା ମାଧ୍ୟମରେ ଜନସାଧାରଣ ଏଇ ବିଶ୍ୱ ହକିର ଭିଜୁଆଲ ମାଧ୍ୟମରେ ଦେଖିବା ପାଇଁ ସଜାଗ କରିଛନ୍ତି। ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଇ ଦୃଶ୍ୟ ହେଉଛି ସେଇ ଜାଗାର। ଆପଣ ଦେଖୁଛନ୍ତି ଏଇ ବଡ଼ ପର୍ଦ୍ଦା। ଏଇ ବଡ଼ ପର୍ଦ୍ଦାରେ ହକି ଟୁର୍ଣ୍ଣାମେଣ୍ଟର ପ୍ରତ୍ୟେକ ରିଲେ ଦେଖିପାରିବେ। ଚାରିଆଡ଼େ ବ୍ୟାରିକେଡ଼ ମଧ୍ୟ ଅଛି। ওই ପାର୍ଶ୍ୱରେ ଆପଣ ଯେଉଁ ଦେଖୁଛନ୍ତି, ତାର ପାର୍ଶ୍ୱରେ ଛୋଟ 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 ଷ୍ଟଲ୍ ଗୁଡ଼ାକ ଅଛି। ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ ଏଇ ବିଶ୍ୱ ହକି କପ୍କୁ, ଟ୍ରଫିକୁ। ନବରଙ୍ଗପୁର ସହରର ମାନ୍ୟବର ବିଧାୟକ ମଧ୍ୟ ଏହି ପ୍ରକାର ନାଚୁଛନ୍ତି, ତା ପାର୍ଶ୍ୱରେ ସ୍କୁଲ ଛାତ୍ରଛାତ୍ରୀ ନାଚୁଛନ୍ତି। ଆପଣ ଦେଖିପାରୁଛନ୍ତି ଏଇ ବିଶ୍ୱକପ୍ର ଆଜି 11 ତାରିଖ। ଆଉ 11 ତାରିଖରେ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରେ ଆର ସବୁ ସଜାଗରେ ଅଛନ୍ତି ପ୍ରଶାସନ। ଧନ୍ୟବାଦ।